ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ। ହେଲିକପ୍ଟରରୁ ଲଞ୍ଚ କରାଯାଇ ପାରୁଥିବା ନାଗ କ୍ଷେପଣାସ୍ତ୍ର ହେଲିନାର ପରୀକ୍ଷଣ ହୋଇଛି ସଫଳ। ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ ଆଇଟିଆର୍ରେ ହୋଇଥିଲା ପରୀକ୍ଷଣ। ସୁନ୍ଦରଗଡ଼ ଜିଲ୍ଲା ମହୁଲପଦା ଥାନାର ଉପରଗିନିଆ ଗ୍ରାମରେ ସ୍ତ୍ରୀକୁ ମାରି ପୋତିଦେବା ଘଟଣା। 40 ଦିନ ପରେ ମାଟି ତଳୁ ମୃତଦେହ ଉଦ୍ଧାର, ସ୍ୱାମୀ ଗିରଫ। ପୁରୀ ଜିଲ୍ଲା ଗୋପ ଥାନା ଅଧୀନ ଖଡ଼ିଶ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ପାରିବାରିକ କଳହର କରୁଣ ପରିଣତି। ଫ୍ୟାନ୍ରେ ଗାମୁଛା ବାନ୍ଧି ଯୁବକଙ୍କ ଆତ୍ମହତ୍ୟା। ପୃଥିବୀକୁ ମାଡ଼ି ଆସୁଛି ଆଉ ଏକ ବିପଦ ବୋଲି ପାଣିପାଗ ସଂଗଠନ ଡବ୍ଲ୍ୟୁଏମ୍ଓ ପକ୍ଷରୁ ସୂଚନା। ପଙ୍ଗପାଳ ଫସଲ ଖାଇଯିବାରୁ ଆଗକୁ ଭାରତରେ ଦେଖାଦେଇପାରେ ଖାଦ୍ୟ ସଙ୍କଟ। ଏବଂ ଫୁଲ ନେଇଗଲା ଜୀବନ, ବିଦ୍ୟୁତ ତାର ହେଲା କାଳ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ନାଉବାଙ୍କ ଗ୍ରାମରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ନିରୀହ ବୃଦ୍ଧଙ୍କ ଚାଲିଗଲା ଜୀବନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ହେଲିକପ୍ଟରରୁ ଲଞ୍ଚ କରାଯାଇ ପାରୁଥିବା ନାଗ କ୍ଷେପଣାସ୍ତ୍ରର ପରୀକ୍ଷଣ ସଫଳ ହୋଇଛି। ଏହାକୁ ଏବେ ଧ୍ରୁବାସ୍ତ୍ର ଆଣ୍ଟି ଟ୍ୟାଙ୍କ କ୍ଷେପଣାସ୍ତ୍ର ନାମରେ ନାମିତ କରାଯାଇଛି। ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ ଆଇଟିଆର୍ର ଗତ 15 ଓ 16 ତାରିଖରେ ଏହାର ପରୀକ୍ଷଣ କରାଯାଇଥିଲା। ବିନା ହେଲିକପ୍ଟରରେ ଏହାର ପରୀକ୍ଷଣ ହୋଇଥିଲା। ଏହାର ଭିଡିଓ ଆଜି ସେୟାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଭାରତୀୟ ସେନାର ଧ୍ରୁବ ହେଲିକପ୍ଟର ସହିତ ଏହି କ୍ଷେପଣାସ୍ତ୍ର ବ୍ୟବହାର କରାଯିବ। ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ଏହି କ୍ଷେପଣାସ୍ତ୍ରକୁ ଭାରତରେ ପ୍ରସ୍ତୁତ କରାଯାଇଛି। ଏହାର 4 କିଲୋମିଟର ଦୂରତା ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଶତ୍ରୁପକ୍ଷର ଯେକୌଣସି ଟ୍ୟାଙ୍କକୁ ଏହି କ୍ଷେପଣାସ୍ତ୍ର ନିମିଷକ ମଧ୍ୟରେ ଧ୍ୱଂସ କରିଦେବାର କ୍ଷମତା ରଖିଛି। ସୂଚନାଯୋଗ୍ୟ, ଧ୍ରୁବ ହେଲିକପ୍ଟର ମଧ୍ୟ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। Bureau report, DTV Odia. Sundargarh ଜିଲ୍ଲା ମହୁଲପଦା ଥାନାର ଉପର ଗିନିଆ ଗ୍ରାମରେ ସ୍ତ୍ରୀକୁ ହତ୍ୟା କରି ପୋତିଦେବା ଘଟଣାକୁ 40 ଦିନ ବିତିଗଲାଣି। ପରେ ଝିଅ ଘର ଲୋକ ଝିଅ ତାର ଶାଶୁ ଘରେ ନଥିବାର ଦେଖି ସ୍ୱାମୀ ନେପାଳ ମୁଣ୍ଡାକୁ ପଚାରିବାରୁ ସେ କୁଆଡ଼େ ଯାଇଛି ମୁଁ ଜାଣିନି ବୋଲି ସେ କହୁଛନ୍ତି। ଅଧିକ ଦିନ ହେବାରୁ ଝିଅ ଘର ଲୋକ ସନ୍ଦେହ କରି ମହୁଲପଦା ଥାନାରେ ଜଣାଇବା ପରେ ପୋଲିସ ସ୍ୱାମୀ ନେପାଳ ମୁଣ୍ଡାକୁ ଆଣି ପଚାରିବା ପରେ ନେପାଳ ମାନିବା ସହ ସ୍ତ୍ରୀକୁ ମାରି ପୋତିଦେବା ଜାଗା ଦେଖାଇବା ପରେ ଘଟଣାସ୍ଥଳରେ ପୋଲିସ, ମାଜିଷ୍ଟ୍ରେଟ୍, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ପୋତା ଯାଇଥିବା ଜାଗାକୁ ଖୋଳି ମୃତଦେହକୁ ଉଦ୍ଧାର କରିଥିଲେ। ମୃତ ସ୍ତ୍ରୀ ସ୍ୱାମୀର ଟଙ୍କାକୁ ଖର୍ଚ୍ଚ କରି ଦେଉଥିବାରୁ ସ୍ୱାମୀ ନେପାଳ ମୁଣ୍ଡାର ମା ଘରେ ନଥିବା ବେଳେ ତାର ସ୍ତ୍ରୀକୁ ଘରୁ ଡାକି ନେଇ ଘରର କିଛି ଦୂରରେ ଥିବା ନାଳ ପାଖରେ ତଣ୍ଟି ଚିପି ହତ୍ୟା କରି ପୋତି ଦେଇଥିବା ପୋଲିସ ପାଖରେ ସ୍ୱୀକାର କରିଥିଲା ସ୍ୱାମୀ। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପାରିବାରିକ ତିକ୍ତତାର କରୁଣ ପରିଣତି। ଫ୍ୟାନ୍ରେ ଗାମୁଛା ବାନ୍ଧି ଯୁବକଙ୍କ ଆତ୍ମହତ୍ୟା। ଯୁବକ ଜଣକ ହେଲେ ପୁରୀ ଜିଲ୍ଲା ଗୋପ ଥାନା ଅଧୀନ ଖଡ଼ିଶ ଗ୍ରାମର 46 ବର୍ଷୀୟ ନୀଳକଣ୍ଠ ବସ୍ତିଆ। କୌଣସି କାରଣରୁ ସେ ତାଙ୍କ ନିଜ ଘର ଛାଡ଼ି ନିକଟସ୍ଥ ତାଙ୍କର ଜଣେ ବନ୍ଧୁଙ୍କ ଘରେ ରହୁଥିଲେ। ହେଲେ କୌଣସି କାରଣକୁ ନେଇ ଗତକାଲି ବିଳମ୍ବିତ ରାତିରେ ସେ ଶୋଇଥିବା କୋଠରୀରେ ବେକରେ ଗାମୁଛା ଲଗାଇ ଫ୍ୟାନ୍ରେ ଓହଳି ପଡ଼ିଥିଲେ। ଆଜି ସକାଳୁ ଉଠିବାରେ ବିଳମ୍ବ ହେବାରୁ ପରିବାର ଲୋକେ ଡାକିଥିଲେ, ମାତ୍ର ସେ ଶୁଣିବାରୁ ସେମାନେ ଗୋପ ଥାନାରେ ଅଭିଯୋଗ କରିଥିଲେ। ପରେ ଗୋପ ତହସିଲଦାର ପୃଥ୍ୱୀରାଜ ମଣ୍ଡଳ, ଗୋପ ଥାନା ଅଧିକାରୀ ସୁଧୀର କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି କବାଟ ଭାଙ୍ଗି ଝୁଲନ୍ତା ଅବସ୍ଥାରେ ଶବକୁ ଜବତ କରିବା ସହ ପାଖରେ ଥିବା ଏକ ସୁଇସାଇଡ୍ ନୋଟକୁ ମଧ୍ୟ ଜବତ କରିଛନ୍ତି। ପରେ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ମୃତ ବ୍ୟକ୍ତିଙ୍କୁ ବ୍ୟବଚ୍ଛେଦ ପାଇଁ ଚାରିଛକ ଡାକ୍ତରଖାନା ପଠାଇଛନ୍ତି। ପୁରୀ ଜିଲ୍ଲା ଡିସି ପ୍ରକାଶ ବେହେରାଙ୍କ ସହ ନିମାପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ମହାମାରୀ ସାରା ବିଶ୍ୱକୁ ଗ୍ରାସ କରିଛି। ଏହା ପଛକୁ ପୁଣି ଏକ ନୂଆ ବିପଦ ପୃଥିବୀ ଉପରେ ମାଡ଼ି ଆସିବ ବୋଲି ବିଶ୍ୱ ପାଣିପାଗ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ନୂଆ ବିପଦ ପଙ୍ଗପାଳଙ୍କ ଯୋଗୁଁ ସୃଷ୍ଟି ହୋଇପାରେ ବୋଲି ସେ କହିଛନ୍ତି। ଚାଷ ଜମିରେ ପଙ୍ଗପାଳଙ୍କ ଯୋଗୁଁ ଫସଲ ନଷ୍ଟ ହେବା ଜାରି ରହିଛି। ପଙ୍ଗପାଳ ଫସଲ ଖାଇଯିବାରୁ ଆଗାମୀ ଦିନରେ ଭାରତ, ପାକିସ୍ତାନ ସମେତ ପୂର୍ବ ଆଫ୍ରିକାରେ ଲୋକଙ୍କୁ ଆଉ ଖାଇବାକୁ ମିଳିବ ନାହିଁ। ସୋମାଲିଆରେ ସ୍ଥିତି ଅଧିକ ଖରାପ ହେବାର ଆଶଙ୍କା ଥିବା କୁହାଯାଉଛି। ଭାରତରେ ଗରିବଙ୍କୁ ଦୁଇ ବେଳା ଦୁଇମୁଠା ଖାଦ୍ୟ ମଧ୍ୟ ମିଳିବା କଷ୍ଟକର ହେବ ବୋଲି ଡବ୍ଲ୍ୟୁଏମ୍ଓ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଭାରତ ଓ ପାକିସ୍ତାନର ସୀମାବର୍ତ୍ତୀ ଅଞ୍ଚଳରେ ପଙ୍ଗପାଳଙ୍କ ଯୋଗୁଁ ସଙ୍କଟଜନକ ସ୍ଥିତି ଦେଖାଯିବାର ଆଶଙ୍କା ଥିବା ଜାତିସଂଘର ଖାଦ୍ୟ ଏବଂ କୃଷି ସଂଗଠନ ପକ୍ଷରୁ ମଧ୍ୟ ଏହି ପ୍ରକାଶିତ ରିପୋର୍ଟକୁ ସମର୍ଥନ କରାଯାଇଛି। Bureau report, DTV Odia.
ଫୁଲ ନେଇଗଲା ଜୀବନ, ବିଦ୍ୟୁତ୍ ତାର ହେଲା କାଳ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ବୃଦ୍ଧଙ୍କ ଚାଲିଗଲା ନିରୀହ ଜୀବନ। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଅନ୍ତର୍ଗତ ବିଞ୍ଝାରପୁର ବ୍ଲକର ନାଉବାକ ଗ୍ରାମରେ। ସୂଚନା ଅନୁଯାୟୀ, ପ୍ରତିଦିନ ପରି ଆଜି ମଧ୍ୟ ବୃଦ୍ଧ ଜଣକ ସକାଳୁ ଫୁଲ ତୋଳିବାକୁ ଯାଇଥିବା ବେଳେ ରାସ୍ତାରେ ପଡ଼ିଥିବା ଏଲ୍ଟି ତାର ସଂସ୍ପର୍ଶରେ ଆସି ଚାଲିଗଲା ଜୀବନ। କ୍ଷତିପୂରଣ ଦେବା ପାଇଁ ଅଞ୍ଚଳବାସୀଙ୍କ ଦାବି କରାଯାଇଛି। ଯାଜପୁରରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ସହ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଶାଗୁଆନ କାଠ ଚୋରି କରୁଥିବା ସମୟରେ ଗ୍ରାମବାସୀମାନେ ଏକ ଚୋରକୁ କାବୁ କରି ଅଟକ ରଖିବା ପରେ ବି ବନ ବିଭାଗ କର୍ମଚାରୀ 6 ଘଣ୍ଟା ଯାଏ ଘଟଣାସ୍ଥଳରେ ନ ପହଞ୍ଚିବା ବଡ଼ ବିଡ଼ମ୍ବନାର ବିଷୟ। ଏପରି ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନ 4 ଘଟିକା ସମୟରେ ବାଣପୁର ବ୍ଲକ ଭବାନୀପୁର ପଞ୍ଚାୟତର ମୁକ୍ତାଦେଇପୁର ଗ୍ରାମ ନିକଟରେ ଥିବା ଝରଣା ଜଙ୍ଗଲରୁ 3ରୁ 4 ଜଣ ଦୁର୍ବୃତ୍ତ ଜଙ୍ଗଲରୁ ଶାଗୁଆନ ଗଛ କାଟି ଚୋରି କରୁଥିବା ସମୟରେ ଏହି ଜଙ୍ଗଲକୁ ତଦାରଖ କରୁଥିବା ମୁକ୍ତାଦେଇପୁର ଗ୍ରାମର ମା ମଙ୍ଗଳା ଭିଏସ୍ଏସ୍ କମିଟି ଚୋରଙ୍କ ପିଛା କରିଥିଲେ। ଶେଷରେ ଜଣେ ଚୋରକୁ ଧରିବାରେ ସଫଳ ହୋଇଥିଲେ।
ଆମ ଗାଁ ଜଙ୍ଗଲରୁ ସ୍ୱୀକାର କରୁଛ ହାଣିଛ ବୋଲି ଦୁଇଟା କାଠ, ଆଉ ବାକି କାଠ ଆଠଟା
ଆଠଟା ସେମାନେ ପଡ଼ିଥିଲେ, ତାଙ୍କ ଗୋଟେ କୋଉଠୁ ଆଣି ଗୋଟେ ଜମା କଲି।
କିଏ ହାଣିଛନ୍ତି?
କିଏ ହାଣିଛି ଆଜ୍ଞା ମୁଁ ଜାଣିନି, ମୁଁ ଦୁଇଟା କାଠ ଆଜ୍ଞା ହାଣିଛି।
10ଟି ଶାଗୁଆନ ଗଛ ସହିତ ଚୋରକୁ ଅଟକ ରଖିଥିବା ବେଳେ ଏନେଇ ବନ ଜଗୁଆଳିଙ୍କୁ ଅବଗତ କରାଇଥିଲେ। ମାତ୍ର ବନ ଜଗୁଆଳି ଜଣକ ନ ଆସି ସମ୍ପୃକ୍ତ ଚୋରଙ୍କ ଦସ୍ତଖତ ରଖି ଛାଡ଼ିଦେବାକୁ କହିଥିଲେ। ପରେ ଏନେଇ କେସ୍ କରିବେ ବୋଲି ବନ ଜଗୁଆଳି କହିଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ବନ ବିଭାଗର କେବେ ନିଦ ଭାଙ୍ଗୁଛି ଏବଂ ଚୋରକୁ ଗିରଫ କରୁଛି ନା କରୋନା ଆଳ ଦେଖାଇ ଆଖି ବୁଜି ଦେଉଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ବସାଲଇ ଗ୍ରାମ ପଞ୍ଚାୟତରେ ଚାଉଳ କିରୋସିନ ବଣ୍ଟନକୁ ନେଇ ଉପୁଜିଥିଲା ଉତ୍ତେଜନା। ଉତ୍ତ୍ୟକ୍ତ ହିତାଧିକାରୀ ନ୍ୟାୟ ପାଇବା ଦାବିରେ ପଞ୍ଚାୟତ ଘେରାଉ କରିବା ସହିତ ଗୋଦାମ ଗୃହରେ ପକାଇଲେ ତାଲା। 18 ନମ୍ବର ୱାର୍ଡକୁ ନେଇ ଗଠିତ ପଞ୍ଚାୟତର ହିତାଧିକାରୀମାନଙ୍କ ମଧ୍ୟରୁ 9ଟି ୱାର୍ଡର ହିତାଧିକାରୀମାନଙ୍କୁ ଚାଉଳ ଓ କିରୋସିନ ମେ ଓ ଜୁନ୍ ମାସର କୋଟା ବଣ୍ଟନ କରାଯାଇଥିଲା ଓ ସେମାନଙ୍କଠାରୁ କିରୋସିନ ଲିଟର ପିଛା 15 ଟଙ୍କା ନିଆଯାଇଥିଲା। ଗତକାଲି ପଞ୍ଚାୟତ ପକ୍ଷରୁ ଅନ୍ୟ 9ଟି ୱାର୍ଡ ଯଥା ଅସନନାଳି ଗ୍ରାମର ହିତାଧିକାରୀମାନଙ୍କୁ ପିଡିଏସ୍ ଗ୍ରହଣ ପାଇଁ ସୂଚନା ଦିଆଯାଇଥିଲା। ସମସ୍ତ ହିତାଧିକାରୀ ନିଜ ନିଜର ଚାଷ କାମ ଛାଡ଼ି ଆସିଥିଲେ। ହିତାଧିକାରୀମାନଙ୍କୁ ପିଡିଏସ୍ ଗ୍ରହଣ ପାଇଁ ସୂଚନା ଦିଆଯାଇଥିଲା ଏବଂ ସମସ୍ତ ହିତାଧିକାରୀ ନିଜ ନିଜର ଚାଷ କାମ ଛାଡ଼ି ଆସିଥିଲେ ମେ ଓ ଜୁନ୍ ମାସର ପିଡିଏସ୍ ଗ୍ରହଣ କରିବାକୁ। ମାତ୍ର ପରିତାପର ବିଷୟ ଏହିକି ଯେ ଯୋଗାଣ ସହାୟିକା କ୍ଷୀରୋଦିନ ସାମଲ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାଗୀରଥୀ ପ୍ରଧାନ ମେ ଓ ଜୁନ୍ ମାସର କିରୋସିନ କୋଟା ପାଇଁ ଲିଟର ପିଛା 26 ଟଙ୍କା ଅର୍ଥାତ୍ ଅଧିକ 11 ଟଙ୍କା ଦାବି କରିଥିଲେ। ଫଳରେ ପଞ୍ଚାୟତରେ ଥିବା ଶତାଧିକ ମହିଳା ଓ ପୁରୁଷ ଯୋଗାଣ ସହାୟିକା ଏବଂ ନିର୍ବାହୀ ଅଧିକାରୀଙ୍କ ଅନ୍ୟାୟ ଭାବେ ଦାବି କରୁଥିବା ଅର୍ଥକୁ କେନ୍ଦ୍ର କରି ପଞ୍ଚାୟତରେ ଉପୁଜିଥିଲା ଉତ୍ତେଜନା। ଉତ୍ତ୍ୟକ୍ତ ହିତାଧିକାରୀମାନେ ନ୍ୟାୟ ଦାବିରେ ପଞ୍ଚାୟତର ଗୋଦାମ ଗୃହରେ ପକାଇ ଦେଇଥିଲେ ତାଲା। ଦେବଗଡ଼ରୁ ସୁଶୀଲ କୁମାର ଦାସଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରକୃତିର ତାଣ୍ଡବ ଆଗରେ ସମସ୍ତେ ନତମସ୍ତକ। ବଜ୍ରପାତ ଯେ ନିରୀହ ପଶୁମାନଙ୍କ ପାଇଁ କାଳ ହୋଇଯିବ, କିଏ ବା ଜାଣିଥିଲା? ଏପରି ଏକ ଦୁଃଖଦ ଘଟଣା ଦୃଶ୍ୟ ଦେଖିବାକୁ ମିଳିଛି ଓପଦା ବ୍ଲକ ରାଇରାମଚନ୍ଦ୍ରପୁର ପଞ୍ଚାୟତରେ। ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କ ଘର ପାଖରେ ଥିବା ଘଡ଼ଘଡ଼ିରେ ଗୁହାଳ ଘରଟି ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟା ସମୟରେ ଭୀଷଣ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ହୋଇଥିଲା। ଏହି ଘଡ଼ଘଡ଼ିରେ ଗୁହାଳ ଘରଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଦୁଇ ଗୋରୁ ଜୀବନ୍ତ ଦଗ୍ଧ ହେବା ପରେ ଏହାର ଠିକ୍ କେଇ ଘଣ୍ଟା ପରେ ବଡ଼ପୋଖରୀ ପଞ୍ଚାୟତ ଆମ୍ବଗଡ଼ିଆ ଗ୍ରାମର ସୁଦାମ ମଲ୍ଲିକଙ୍କ ଗୁହାଳ ଘରୁ କାନ୍ଥ ପଡ଼ି ଚାରିଟି ଗୋରୁ ମୃତ୍ୟୁବରଣ କରିଛନ୍ତି। ଗୋଟିଏ ଦିନରେ ଛଅଟି ଗୋରୁ ମରିବା ସେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ରାତି 3ଟା ବେଳେ ବର୍ଷା ପବନ ହେଲା ଆଉ କାନ୍ଥ ପଡ଼ିଗଲା। ତାପରେ ଗୋରୁ ଗୁଡ଼ାକ ସବୁ ମରିଗଲେ। ଚାରିଟା ଗୋରୁ ମରିଗଲେ ଆଉ 2ଟା ବଞ୍ଚିଛନ୍ତି, ଷଣ୍ଢ ଛୁଆଟା ବଞ୍ଚିଛି ଆଉ ଗୋଟେ ଛୋଟା ହେଇଯାଇଛି। ଆଉ ମୁଁ ଚାହୁଁଛି ସରକାର କିଛି ସାହାଯ୍ୟ ଦିଅନ୍ତୁ।
ସେହି ପରିବାରକୁ କ୍ଷତିପୂରଣ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ଦିନକୁ ଦିନ ସ୍ଥାନୀୟ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଗତ କିଛି ଦିନ ହେଲା ଅହେତୁକ ଭାବେ ସ୍ଥାନୀୟ ସଂକ୍ରମଣ ବଢ଼ିବାରୁ ପ୍ରଶାସନର ନିଦ ହଜିଯାଇଛି। ବାଣପୁର ସବଜେଲରୁ ପୁଣି 4 ଜଣ କଏଦୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ଜେଲରେ ଥିବା ସମସ୍ତ 169 କଏଦୀ ଏବଂ କର୍ମଚାରୀମାନଙ୍କ ରାପିଡ୍ ଟେଷ୍ଟ ହୋଇଥିବା ବେଳେ ସନ୍ଧ୍ୟାରେ 4 ଜଣ କଏଦୀଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ଉକ୍ତ 4 ଜଣଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା କୋଦଳା ଜେଲର 3 ଜଣ ଥିବା ସ୍ଥଳେ ଭୁବନେଶ୍ୱରସ୍ଥିତ ଝାରପଡ଼ା ଜେଲର ଜଣେ କଏଦୀ ଅଛନ୍ତି, ଯେଉଁମାନଙ୍କ ମଧ୍ୟରେ ଉଭୟ ବିଚାରାଧୀନ ଏବଂ ଦୋଷୀ ସାବ୍ୟସ୍ତ କଏଦୀ ଅଛନ୍ତି। ପୂର୍ବରୁ ଜଣେ କଏଦୀ ଏବଂ ଆଜିର 4 ଜଣଙ୍କୁ ମିଶାଇ ସର୍ବମୋଟ 5 ଜଣ କଏଦୀଙ୍କୁ ଉଚିତ ସୁରକ୍ଷା ସହିତ ଆଜି ଭୁବନେଶ୍ୱର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରି ଜେଲକୁ ବିଶୋଧନ କରାଯିବ ବୋଲି ଜେଲ୍ ସୁପରିଟେଣ୍ଡେଣ୍ଟ ଶ୍ରୀମତୀ କୋଶଳ ପଦ୍ମିନୀ ଦଳ ବେହେରା ସୂଚନା ଦେଇଛନ୍ତି। ଅନ୍ୟପଟେ ଆଜି ବାଣପୁର ଏନ୍ଏସି ଅନ୍ତର୍ଗତ 9 ନମ୍ବର ୱାର୍ଡର ଗୋଟେ ପରିବାରରୁ 2 ଜଣ ପଜିଟିଭ୍ ବାହାରିଥିବାର ସୂଚନା ରହିଛି ଏବଂ ଉଭୟ ସ୍ୱାମୀ ସ୍ତ୍ରୀ ବୋଲି ଜଣାପଡ଼ିଛି। ଦିନକୁ ଦିନ ବାଣପୁର ଏନ୍ଏସିରେ ସ୍ଥାନୀୟ ସଂକ୍ରମଣ ବଢ଼ୁଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଜିଲ୍ଲା ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଏମ୍ ରାମପୁର ବନ୍ୟାଞ୍ଚଳ ଅଧିକାରୀ କେଶବ ଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ଏମ୍ ରାମପୁର ବ୍ଲକର ସାଲେପାଲି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଡୁଟା ଗ୍ରାମର ସାଲେପାଲି ପଞ୍ଚାୟତର ପୂର୍ବତନ ସରପଞ୍ଚ ମୁରଲୀଧର ସାହୁଙ୍କ ସାନ ଭାଇ ରକୃତିବାସ ସାହୁଙ୍କ ଘରକୁ ତହସିଲଦାର ସୈୟଦ ଇସାକ ମଦିନା, ପୋଲିସ ଏସ୍ ଖାଇ ସିନ୍ଧୁ ମାଝୀ, ଏସ୍ଆଇ ବବିତା ସୁନାଙ୍କ ଉପସ୍ଥିତିରେ ଚଢ଼ାଉ କରି 50 ଖଣ୍ଡ ଶାଗୁଆନ ପଟା ଜବତ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ 20,000 ଟଙ୍କା ହେବ ବୋଲି କୁହାଯାଇଛି। ଏହି କାଠ ଜବତ କରିବା ବେଳେ କୃତିବାସ ସାହୁ ଘରୁ ଫେରାର ହୋଇଯାଇଥିଲେ। ଏମ୍ ରାମପୁର ପୋଲିସ ଏକ ମାମଲା ରୁଜୁ କରିଥିବା ସୂଚନା ମିଳିଛି। ଏଥିରେ ଏମ୍ ରାମପୁର ଫରେଷ୍ଟର ରମେଶ ଚନ୍ଦ୍ର ବାଗ, ଫରେଷ୍ଟ ଗାର୍ଡ ବାଲକୃଷ୍ଣ ଜାଲ, ଗୋପୀନାଥ ନାୟକ ସମେତ ସମସ୍ତ ବନ କର୍ମଚାରୀ ଓ ପୋଲିସ କର୍ମଚାରୀ ସାମିଲ ହୋଇଥିଲେ। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ତାକୁ ମୁକାବିଲା କରିବା ପାଇଁ ସାମାଜିକ ଦୂରତା ସହିତ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ତେଣୁ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସହରକୁ ସଟ୍ଡାଉନ୍ କରିଛନ୍ତି ସରପଞ୍ଚ।
ମଙ୍ଗଳବାର ଦିନଟା ମଦନପୁର ରାମପୁର ସାପ୍ତାହିକ ବଜାର ହେଉଛି। ଲୋକମାନଙ୍କୁ ସଚେତନ କରିବା ପାଇଁ ଯେଉଁ ବିଭିନ୍ନ ଅଞ୍ଚଳରୁ ଲୋକ ଆସି ଏହି ସାପ୍ତାହିକ ବଜାରକୁ ବସୁଛନ୍ତି, ଯାହାଫଳରେ ସଙ୍ଗରୋଧ ପାଳନ କରାଯାଇ ପାରୁନାହିଁ। ସେଥିପାଇଁ ମୁଁ ପ୍ରତ୍ୟେକ ମଙ୍ଗଳବାର କୋଭିଡ଼-19 ନିୟମକୁ ପାଳନ କରି ଏହି ସଟ୍ଡାଉନଟା ଘୋଷଣା କରିଛି ଏବଂ ମଦନପୁର ରାମପୁର କୋଭିଡ଼-19ରୁ ସୁରକ୍ଷିତ ରହିବ ବୋଲି ଆଶା ଓ ବିଶ୍ୱାସ କରୁଛି।
24 ଘଣ୍ଟିଆ ସଟ୍ଡାଉନ୍ ହୋଇଛି। ଫଳରେ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଯାନବାହନ ଚଳାଚଳ ବନ୍ଦ ରହିଛି। ଆବଶ୍ୟକ କାମ ନ ପଡ଼ିଲେ କେହି ବାହାରକୁ ବାହାରୁ ନଥିବା ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନ ପକ୍ଷରୁ ପାଟ୍ରୋଲିଂ ମଧ୍ୟ ଚାଲିଛି। ପ୍ରତ୍ୟେକ ଛକରେ ପୋଲିସ ଗାଡ଼ି ମୋଟରକୁ ଯାଞ୍ଚ କରୁଛି। ପ୍ରତ୍ୟେକ ସପ୍ତାହର ମଙ୍ଗଳବାର ଦିନ ସାପ୍ତାହିକ ବଜାର ବସୁଥିବା ବେଳେ ବଜାରକୁ ଆସୁଥିବା ଲୋକମାନେ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। କୋଭିଡ-19 ଗାଇଡ୍ ଲାଇନକୁ ମଧ୍ୟ ମାନୁନାହାନ୍ତି। ତେଣୁ ପ୍ରତ୍ୟେକ ସପ୍ତାହର ମଙ୍ଗଳବାର ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ।
ପ୍ରତି ମଙ୍ଗଳବାର ଦିନ ଏ ସଟ୍ଡାଉନ୍ ହେବ। ଆର୍ କୋଭିଡ଼-19 ଯେଉଁ ମହାମାରୀଟା ଆମର ଦେଖାଦେଇଛି, ଆମ ଓଡ଼ିଶାରେ କୁହନ୍ତୁ, କଳାହାଣ୍ଡିରେ କୁହନ୍ତୁ କି ଭାରତବର୍ଷରେ କୁହନ୍ତୁ, ଯେଭଳିଆ ମାନେ ଗତିରେ ଆଗକୁ ଆଗକୁ ବଢ଼ି ଚାଲିଛି, ଏଇଭଳିଆ ସଟ୍ଡାଉନ୍ର ଆବଶ୍ୟକତା ଅଛି। ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସମସ୍ତେ ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏଟାର ବହୁତ ଆବଶ୍ୟକତା ଅଛି। ଏଇଟା ହିଁ ଗୋଟେ ଉପାୟ ଯାହାଦ୍ୱାରା କି ଆମେ ଏ ମହାମାରୀରୁ ରକ୍ଷା ପାଇପାରିବା।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବେଆଇନ କରତକଳ ଉପରେ ଚଢ଼ାଉ ଆରମ୍ଭ କରିଛି ବାଲେଶ୍ୱର ବନ ବିଭାଗ। ଗୋଟିଏ ଦିନରେ ଦୁଇଟି କରତକଳ ଉପରେ ଚଢ଼ାଉ। କରତକଳ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ବାରମ୍ବାର ଦାବି ହେବା ପରେ ବାଲେଶ୍ୱର ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଚାନ୍ଦିପୁର ରେଞ୍ଜର, ସୋର ରେଞ୍ଜର ଏବଂ କୋଲଡିହା ରେଞ୍ଜରଙ୍କ ସହ ସୋର ତହସିଲଦାର ଏବଂ ପୋଲିସର ମିଳିତ ଉଦ୍ୟମରେ ବାଳଙ୍ଗ ଏବଂ ମଇତାପୁର ବେଆଇନ କରତକଳ ଉପରେ ଚଢ଼ାଉ କରି ଯନ୍ତ୍ରାଂଶ ଜବତ କରାଯାଇଛି। ବିଭାଗ ତରଫରୁ ଏତେ ଦିନ ଧରି କାର୍ଯ୍ୟାନୁଷ୍ଠାନ ନ ନେବା, ହଠାତ୍ କିଛି ନିର୍ଦ୍ଦିଷ୍ଟ କରତକଳ ଉପରେ ଚଢ଼ାଉ କରିବା ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ଅଧିକାରୀଙ୍କ ଆଖି ସାମ୍ନାରେ ଚାଲିଥିବା ବେଆଇନ କରତକଳ ଉପରେ କାର୍ଯ୍ୟାନୁଷ୍ଠାନ ନ ହେବା ନେଇ ସାଧାରଣରେ ଅସନ୍ତୋଷ ସହିତ ସରକାର ନୂତନ କରତକଳ ପାଇଁ ଲାଇସେନ୍ସ ପ୍ରଦାନ ପାଇଁ ମଧ୍ୟ ଦାବି ହେଉଛି। ଝିଣ୍ଟିକା ମାରି ବଣି ପୋଷିବା ନୀତି ଆପଣେଇଛି କି ବିଭାଗ? ତେବେ ଅନ୍ୟପଟେ ଡିଏଫ୍ଓଙ୍କ ନିର୍ଦ୍ଦେଶରେ ବାରମ୍ବାର ଏପରି ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ବାଲେଶ୍ୱର ଡିଭିଜନର ଏସିଏଫ୍ଓ ରଶ୍ମିରଞ୍ଜନ ସ୍ୱାଇଁ।
ଆଜି ସକାଳେ ଆମର ଉପରୁ ଇନଷ୍ଟ୍ରକ୍ସନ୍ ଆସିଥିଲା କି ଏଇ ଯେଉଁ ଇଲିଗାଲ ସମିଲ୍ ଗୁଡ଼ା ବହୁତ ଚାଲିଛି, କାରଖାନା ଚାଲିଛି, ତ ତାକୁ ସାମୂହିକ ଗୋଟେ ରେଡ୍, ଗୋଟେ ଜଏଣ୍ଟ ରେଡ୍ ଅପରେସନ୍ କରି ଆମର ମିଳିତ ତିନିଟା ରେଞ୍ଜର ସପୋର୍ଟରେ, ଗୋଟେ ହେଉଛି ଚାନ୍ଦିପୁର, କୁଲଡିହା ଆଉ ରେଞ୍ଜ ସୋର। ଆମେ ବାଳଙ୍ଗରେ ଗୋଟେ ସମିଲ୍ ରେଡ୍ କଲୁ। ତାର ସବୁ ଜିନିଷ, ଯନ୍ତ୍ରପାତି ଯାହା ବି ସବୁ ସିଜ୍ କରିଦିଆଯାଇଛି। ଆଉ ତାପରେ ଆମେ ଏଇଠି ମଇତାପୁର କରୋନାରେ ଆମେ ଗୋଟେ ଆଉ ଗୋଟେ ସମିଲ୍ ବି ରେଡ୍ କରିକିନା ତାର ସବୁ ଯାହା ସାମଗ୍ରୀ ସବୁ ଜବତ କରିଦେଇଥିଲୁ ଆଉ କେସ୍ ଗୋଟେ ବୁକ୍ କଲୁ। ତ ଏଇଟା ଜିନିଷଟା ପାଇଁ ଆମେ ହେଉଛି ଆଡମିନିଷ୍ଟ୍ରେସନର, ସବୁ ଆଡମିନିଷ୍ଟ୍ରେସନର ଲେଡ୍ ବାଇ ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟ। ଏଇଠିରେ ତହସିଲଦାରଙ୍କ ବି ସେଇଠି ପ୍ରେଜେନ୍ସ ଥିଲା, 2 ଜଣ ତହସିଲଦାର ସୋର, ତହସିଲଦାର ମୁନିଆଙ୍କର ବି ପ୍ରେଜେନ୍ସ ଥିଲା। ଆଉ ପୋଲିସଙ୍କର ବି ସହଯୋଗରେ ମିଳିତ ଉଦ୍ୟମରେ ଏଇ ଦୁଇଟା ଯେଉଁ ଚଢ଼ଉ ହେଇଛି ତା ସଫଳ ହେଇଛି। ଏଇଟା ଆମେ ଫାର୍ଷ୍ଟ ଫେଜ୍ରେ ଏଇଟା ଗୋଟେ ଇନିସିଏଟିଭ୍ ନେଇଛୁ, ଷ୍ଟେପ୍ ନେଇ ମାନେ ଆମେ ଏବେ ଷ୍ଟାର୍ଟ କରିଛୁ। ଦେଖାଯାଉ, ଆପଣ ସମସ୍ତଙ୍କ ସହଯୋଗ ରହିଲେ ଏମିତି ଆମେ ଆଗକୁ ବଢ଼ି ଚାଲିବୁ।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ଜିଲ୍ଲାରେ ଆଜି ଆଉ 96 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 51 ଜଣ ପୁରୁଷ ରହିଥିବା ବେଳେ 45 ଜଣ ମହିଳା ରହିଛନ୍ତି। ତେବେ ଜିଲ୍ଲାରେ ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଏକ ବଡ଼ ପଦକ୍ଷେପ ନିଆଯାଇଛି। ଆସନ୍ତାକାଲିଠାରୁ 7 ଦିନ ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା। ଆଜି ଗୁଣପୁର ସବ୍ଡିଭିଜନ ଅଧୀନରେ ଥିବା ରେଙ୍ଗାଲପଦର ଗ୍ରାମରୁ 33 ଜଣ, ରାୟଗଡ଼ା ଥାନା ଅନ୍ତର୍ଗତ ଆମ୍ବାଗୁଡ଼ା ଅଞ୍ଚଳରୁ 34 ଜଣ, ଗୁଡ଼ାରୀ ବ୍ଲକରୁ 10 ଜଣ, ଗୁଣପୁର ସହରାଞ୍ଚଳରୁ 8 ଜଣ, ରାମନାଗୁଡ଼ାରୁ 2 ଜଣ ଓ ମୁନିଗୁଡ଼ା ବ୍ଲକରୁ ଜଣେ ରୋଗୀ ଚିହ୍ନଟ ହୋଇଛନ୍ତି।
ଖାସ କରିକି ଗଭର୍ଣ୍ଣମେଣ୍ଟ ଇଏ ସୁବିଧା ଆମକୁ ଦରକାର ଥିଲା ଲାଟ୍ରିନ୍ ବାଥରୁମ୍। ଗାଁ ଯାକ ଲୋକ ନାହିଁ କି ସେ ପାଖରେ ଗୋଟେ ଲାଟ୍ରିନ୍ ବାଥରୁମ୍ ଅଛି, ସେଇ ଜାଗାକୁ ଯାଉଥିଲେ। ହେଲେ ସେ ଝିଅର ଘର ହେଉଛି ସେ ଲାଷ୍ଟକୁ, ସିଏ ଯଦି ଆଇବାର ଅଛି ବୋଲେ ନାହିଁ କି ଏଇ ରାସ୍ତା ହିଁ ଚାଲିକି ସିଏ ଆସିବ। ହେଲେ ଆଇବ ହେଲେ ଲାଟ୍ରିନ୍ ଯିବା ପାଇଁ ନିହାତି ଜରୁରୀ, ଯାହାକୁ ମଧ୍ୟ ଆମେ ମନା କରିପାରିବୁନି ଯେ ତୁମ ଘରେ ତୁ ଝାଡ଼ା କରେ ଏକ କରେ ବୋଲିକି। ସେଇଟା ଆମର ଜିଲ୍ଲା ପ୍ରଶାସନକୁ ସେ ସବୁ ଟିକେ ଦାୟିତ୍ୱ ନେବାର ଥିଲା। ତାଙ୍କେ ଆଣିକି ଘରେ ଛାଡ଼ିଦେଲେ ହୋମ୍ କ୍ୱାରେଣ୍ଟାଇନ୍ରେ। ତାଙ୍କର ଲାଟ୍ରିନ୍ ଅଛି ନା କ'ଣ ଅଛି ନା ସ୍ପେଶାଲ ରୁମ୍ ଅଛି ନା ନାହିଁ, ସେସବୁ ତ ତାଙ୍କେ କିଛି ଜାଣିବାର ଥିଲା। ସେତିକି ମଧ୍ୟ ତାଙ୍କେ କିଛି ଇନକ୍ୱାରି କରିନାହାନ୍ତି।
ପାଖାପାଖି 92 ଜଣ ଆକ୍ରାନ୍ତ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 4 ଜଣ ଟିଏମ୍ସି କେନ୍ଦ୍ରରୁ ଆସିଛନ୍ତି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଏଇଠି ଆମ ଅମ୍ବାଗଡ଼ାର ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଇଥିଲା, ଗୋଟେ ପଜିଟିଭ୍ ଚିହ୍ନଟ ହେଲା ପରେ ସେ ଦୁଇଟି ଜାଗାରୁ ଆମର ବେଶୀ ଚିହ୍ନଟ ହେଇଛନ୍ତି। ଆମ ରେଙ୍ଗାଲପଦରରୁ ପାଖାପାଖି 33-34 ଜଣ ଚିହ୍ନଟ ହେଇଛନ୍ତି ଏବଂ ଆମର ଅମ୍ବାଗଡ଼ାରୁ, ଯେଉଁ ରୁରାଲ ଆମେ ରାୟଗଡ଼ା କହୁଛୁ, ସେଇଠୁ ପାଖାପାଖି 34 ଜଣ ବାହାରିଛନ୍ତି ଆମର ଅର୍ବାନ ଅମ୍ବାଗଡ଼ାରୁ ଏବଂ ରୁରାଲରୁ 6 ଜଣ ବାହାରିଛନ୍ତି ରାୟଗଡ଼ାରୁ।
ତେବେ ସଂକ୍ରମଣ ଅଞ୍ଚଳରେ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଥିବା ବେଳେ ସଂକ୍ରମିତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ।
ଗୋଟେ ନିଶ୍ଚିତ ଭାବରେ ଆଜି ଆମ ଜିଲ୍ଲାରେ ସମସ୍ତଙ୍କ ମନରେ ଆଶଙ୍କା ବଢ଼େଇଛି ଯେ ସଂଖ୍ୟା ବଢ଼ୁଛି। ତେଣୁ ଯେଉଁମାନେ କଣ୍ଟେନମେଣ୍ଟ ଜୋନ୍ରେ ଅଛନ୍ତି, ଦୟାକରି ସେମାନେ ନିୟମକୁ ମାନନ୍ତୁ ଏବଂ ଆମର ଯେଉଁ କଣ୍ଟାକ୍ଟ ଟ୍ରେସିଂ ଚାଲିଲା, ସେଇ ତା ରେଜଲ୍ଟ ଆଜି ବାହାରିଛି। ତେଣୁ ନିଶ୍ଚିତ ଭାବରେ ଏଠି ଆମେ କଣ୍ଟାକ୍ଟ ଟ୍ରେସିଂଟା ସଫଳ ହେଇଛି କହିବା। ତେଣୁ ତାଙ୍କୁ ଆମେ ସେଗ୍ରିଗେସନ୍ କରିଦେଲେ ଆଉ ସେମାନେ ସ୍ପ୍ରେଡ଼ିଂ କରିବେ ନାହିଁ। ଏବଂ ଆପଣଙ୍କୁ ପୁଣି କହୁଛି, ଅନୁରୋଧ କରୁଛି ଯେ ସରକାରୀ ଗାଇଡ଼ଲାଇନକୁ ମାନନ୍ତୁ, ମୋଟେ ବାହାରନ୍ତୁ ନାହିଁ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସରକାର ଗରିବ ଅସହାୟମାନଙ୍କ ପାଇଁ କାହିଁ କେତେ ଯୋଜନା କରୁଛନ୍ତି, ହେଲେ ଯୋଜନା କେବଳ ଯୋଜନା କାଗଜ କଲମରେ ସୀମିତ ହୋଇ ରହିଯାଉଛି। ସେପଟେ ରାଜ୍ୟ ସରକାର ଗରିବମାନଙ୍କ ପାଇଁ ସହାୟତା କିଭଳି ବାଟ ମାରଣା ନ ହେବ, ସେଥିପାଇଁ ଆରମ୍ଭ କରିଛନ୍ତି 5ଟି ଓ ମୋ ସରକାର। ସବୁ କାଗଜ କଲମରେ ବାସ୍ତବରେ କାର୍ଯ୍ୟକାରୀ ହେଉନି। ତୃଣମୂଳ ସ୍ତରରେ ପ୍ରକୃତ ହିତାଧିକାରୀଙ୍କ ନିକଟରେ ଯୋଜନା ପହଞ୍ଚି ପାରୁନାହିଁ। ସୂଚନା ଅଧିକାର ବଳରେ ତଥ୍ୟ ମାଗିଲେ ମିଳୁଛି ଧମକ। ଏମିତି ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିର୍ବାଚନ ମଣ୍ଡଳୀ ବେଣାପଞ୍ଜରୀ ଗ୍ରାମ ପଞ୍ଚାୟତରୁ। କିଏ ଦିନମଜୁରିଆ ଶ୍ରମିକ ତ ଆଉ କିଏ ଭିନ୍ନକ୍ଷମ, ଭୂମିହୀନ ଗରିବ। ଏମାନଙ୍କ ପାଇଁ ସରକାର କରିଛନ୍ତି କାହିଁ କେତେ ଯୋଜନା, ହେଲେ ସତେ ଯେମିତି ଏମାନଙ୍କ ପାଖରେ ଯୋଜନା ସାତ ସପନ ହୋଇ ରହିଯାଇଛି। ତେବେ ଏମାନଙ୍କ କଥା ଶୁଣିବ ବା କିଏ? ଫନି ବାତ୍ୟାରେ ଯୋଗ୍ୟ ହିତାଧିକାରୀ ନିକଟରେ ପହଞ୍ଚି ନାହିଁ ଘର ଭଙ୍ଗା ଟଙ୍କା, ଆବାସ ଯୋଜନା, ବିଜୁ ପକ୍କା ଘର।
ନବୀନ ସରକାର ଆହ୍ୱାନ ଦେଉଛନ୍ତି 5ଟି ଆମର ସବୁଠୁ ବଡ଼ ମିଶନ, କିନ୍ତୁ ଆଜ୍ଞା 5ଟିରେ ଗୋଟେ ସଚିବ ରହି ମଧ୍ୟ କୌଣସି କାର୍ଯ୍ୟକାରୀ ନାହିଁ। ଗରିବ ପାଇଁ ନ୍ୟାୟ ନାହିଁ, ଗରିବ ଭୋକିଲାଙ୍କ ପାଇଁ ନ୍ୟାୟ ନାହିଁ। ଏଠି ଯଦି ମୁହଁ ଖୋଲିଲେ ଓଲଟା ପ୍ରଶାସନର ଲାଠି ବାଜେ ୟାଙ୍କ ଉପରେ। ଯଦି କୌଣସି ବିଷୟରେ ଏମାନେ ମୁହଁ ଖୋଲନ୍ତି, ତେବେ ୟାର ଶିକାର ହୁଅନ୍ତି, ବିଭିନ୍ନ କେସ୍ ଏସବୁରେ ଶିକାର ହୁଅନ୍ତି, ଯାହାକୁ ଦବେଇ ଦେବାକୁ ଇଏ କରନ୍ତି। କିନ୍ତୁ ଏଠି ଆମର ଡିକ୍ଲେୟାର ବହୁତ ହେଉଛି ଆମ 5ଟି ସରକାର। 5ଟିକି ଫୋନ୍ ଲଗେଇ ଲଗେଇକି ଆମେ ବ୍ୟସ୍ତ ମଧ୍ୟ, ଆମ ନାଁ ରେଜିଷ୍ଟ୍ରେସନ୍ ସବୁ କିଛି ହେଇଗଲା, କିନ୍ତୁ କୌଣସି ପଦକ୍ଷେପ ଆଜ୍ଞା ନାହିଁ ଏଠି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଟକର 15 ନମ୍ବର ୱାର୍ଡ ନମ୍ବର ବାରିଲେନ୍ ଓ ଖାଟବିନ ସାହିକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି କଟକ ମହାନଗର ନିଗମ। ସେହି ଅଞ୍ଚଳରୁ ଆଜି ଗୋଟିଏ ଦିନରେ 32 ଜଣ କରୋନା ଆକ୍ରାନ୍ତ ହୋଇଥିବାରୁ ଏହାକୁ ସିଲ୍ କରିଦିଆଯାଇଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଓ ସ୍ୱାସ୍ଥ୍ୟସେବା ସିଏମ୍ସି ତରଫରୁ ଯୋଗାଇ ଦିଆଯିବ। ସେ ଅଞ୍ଚଳରୁ କେହି ବି ବାହାରକୁ ବାହାରିବେ ନାହିଁ। ପୋଲିସ ସମ୍ପୂର୍ଣ୍ଣ ଭାବରେ ଜଗି ରହିଛନ୍ତି। ସିଏମ୍ସି ତରଫରୁ ସେ ଅଞ୍ଚଳକୁ ବିଶୋଧନ କରାଯାଇଛି। ସିଏମ୍ସି କମିଶନର ଉକ୍ତ ଅଞ୍ଚଳକୁ ପରିଦର୍ଶନ କରିଥିଲେ। ସେ କହିଲେ, ଏବେ ଘରକୁ ଘର ବୁଲି ସିଏମ୍ସି ପକ୍ଷରୁ କଣ୍ଟାକ୍ଟ ଟ୍ରେସିଂ କାମ ଆରମ୍ଭ ହୋଇଯାଇଛି। କଟକ ସହରରେ ଏବେ ପ୍ରତ୍ୟେକ ଗଳି ଓ ଅନ୍ୟ ଜାଗାରେ ହୁ ହୁ ହୋଇ କରୋନା ବଢ଼ିଚାଲିଛି। ଏହାକୁ ରୋକିବା ପାଇଁ ସିଏମ୍ସି ତରଫରୁ ପ୍ରୟାସ ମଧ୍ୟ ଜାରି ରହିଛି। ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି।
କଣ୍ଟେନମେଣ୍ଟ ଜୋନ୍ ଆମର ଯେଉଁଟା କରାହେଇଛି, ଏଇଟା ଖଟବିନ ସାହି ଏରିଆରେ କରାହେଇଛି। ସେଇଠୁ 32 କେସେସ୍ ଆଜି ବାହାରିଥିଲା, ତ ଇମିଡ଼ିଏଟଲି ଆମେ ସେଟାକୁ କଣ୍ଟେନ୍ କରିଛୁ। ଗୋଟେ ଇଣ୍ଡେକ୍ସ କେସ୍ ଥିଲା ଯାହାର ଡେଥ୍ ହେଇଯାଇଛି, ତାଙ୍କର ମେନଲି ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସ ହିଁ ଅଛନ୍ତି ଏଠି। ତ ଆମେ ଭାବୁଛୁ ଏଇଠି ବି ଲୋକମାନେ ଆମକୁ ସପୋର୍ଟ କରୁଛନ୍ତି, ପୁରା କୋଅପରେସନ୍ କରୁଛନ୍ତି। ପୋଲିସର ପ୍ରେଜେନ୍ସ ବି ଠିକ୍ ଅଛି। ଆମେ ଦେଖିଲୁ ଯେ ଲୋକମାନେ ହାଉସ୍ ଟୁ ହାଉସ୍ ମୁଭମେଣ୍ଟ ବି ବେଶୀ କରୁନାହାନ୍ତି।
ବର୍ତ୍ତମାନ ଆମେ 14 ନମ୍ବର ୱାର୍ଡ଼ରେ ଅଛୁ ଖଡ଼ବିନ ସାହିରେ, ଯେଉଁଠି ଗତକାଲି ରାତିରେ ପାଖାପାଖି 31 ଜଣ ପଜିଟିଭ ରୋଗୀ ବାହାରିଥିଲେ। ଏବଂ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ କମିଶନର, ସିଏମ୍ସି କମିଶନର ଆସୁଛନ୍ତି ଏ ଜାଗାକୁ ଦେଖିବା ପାଇଁ କିଭଳିଆ ପରିସ୍ଥିତି ରହିଛି। ମୁଁ କ୍ୟାମେରାମ୍ୟାନକୁ କହିବି ଯେ ଦେଖନ୍ତୁ କେଉଁଭଳି ଭାବରେ ସୁରକ୍ଷା ଦିଆହେଇଛି ଏଠି, କଣ୍ଟେନମେଣ୍ଟ ଜୋନ୍ କରାହେଇଛି ଖଡ଼ବିନ ସାହିର ଏଇ ଅଞ୍ଚଳଟିକୁ ବ୍ୟାରିକେଡ଼ିଂ ପାଖରେ। ଏବଂ ବର୍ତ୍ତମାନ ସିଏମ୍ସିର କମିଶନର ନିଜେ ଇଏ କାର୍ଯ୍ୟକୁ, ଯେଉଁ ବ୍ୟାରିକେଡ଼ିଂ ହେଇଛି, ଯେଉଁ କଣ୍ଟେନମେଣ୍ଟ ଜୋନ୍ ହେଇଛି, ତାର ତଦାରଖ କରୁଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ। ଏବଂ ପାଖାପାଖି 31ରୁ ଜଣଙ୍କ ପଜିଟିଭ ବାହାରିଲା ପରେ ଏ ଅଞ୍ଚଳଟିକୁ 14 ଦିନ ପାଇଁ ସିଏମ୍ସି କଣ୍ଟେନମେଣ୍ଟ କରୁଛି। କ୍ୟାମେରାମ୍ୟାନ୍ ରୋହନ ଅଗ୍ରୱାଲଙ୍କ ସହିତ ମହମ୍ମଦ ଜାଭେଦ ଅହମଦ, ଡିଟିଭି ଓଡ଼ିଆ, ଖଡ଼ବିନ ସାହି, କଟକ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ହେଲିକପ୍ଟରରୁ ଲଞ୍ଚ କରାଯାଇ ପାରୁଥିବା ନାଗ କ୍ଷେପଣାସ୍ତ୍ର ହେଲିନାର ପରୀକ୍ଷଣ ହୋଇଛି ସଫଳ। ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ ଆଇଟିଆର୍ରେ ହୋଇଥିଲା ପରୀକ୍ଷଣ। ସୁନ୍ଦରଗଡ଼ ଜିଲ୍ଲା ମହୁଲପଦା ଥାନାର ଉପର ଗିନିଆ ଗ୍ରାମରେ ସ୍ତ୍ରୀକୁ ମାରି ପୋତିଦେବା ଘଟଣା। 40 ଦିନ ପରେ ମାଟି ତଳୁ ମୃତଦେହ ଉଦ୍ଧାର, ସ୍ୱାମୀ ଗିରଫ। ପୁରୀ ଜିଲ୍ଲା ଗୋପ ଥାନା ଅଧୀନ ଖଡ଼ିଶ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ପାରିବାରିକ କଳହର କରୁଣ ପରିଣତି। ଫ୍ୟାନ୍ରେ ଗାମୁଛା ବାନ୍ଧି ଯୁବକଙ୍କ ଆତ୍ମହତ୍ୟା। ପୃଥିବୀକୁ ମାଡ଼ି ଆସୁଛି ଆଉ ଏକ ବିପଦ ବୋଲି ପାଣିପାଗ ସଂଗଠନ ଡବ୍ଲ୍ୟୁଏମ୍ଓ ପକ୍ଷରୁ ସୂଚନା। ପଙ୍ଗପାଳ ଫସଲ ଖାଇଯିବାରୁ ଆଗକୁ ଭାରତରେ ଦେଖାଦେଇପାରେ ଖାଦ୍ୟ ସଙ୍କଟ। ଏବଂ ଫୁଲ ନେଇଗଲା ଜୀବନ, ବିଦ୍ୟୁତ ତାର ହେଲା କାଳ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ନାଉବାଙ୍କ ଗ୍ରାମରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ନିରୀହ ବୃଦ୍ଧଙ୍କ ଚାଲିଗଲା ଜୀବନ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।